ଆରେ ସାଙ୍ଗ, ତମ ଗାଁକୁ ହାତୀ ଆସିଥିଲା?
ହଁ, ହାତୀ ଆସିଥିଲା। କିଛି ନାହିଁ। ହୁଁ, ହାତୀ ଆସିଥିଲା, ହାତୀ ତା ତା ବାଟରେ ପଳେଇଗଲା। ଯାଜପୁରରେ ଯାଇକି ସୁଧା ଧରା ପଇଲା। ଖାଲି କ'ଣ ସେତିକି? ସିଏ ପୁଣି ଯିବ ତା ଜଙ୍ଗଲକୁ। ଜଙ୍ଗଲକୁ ଯାଇକି ତା ସାଙ୍ଗସାଥି କହିବ, ସିଧା ସିଧା ଚାଲ, ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରେ ଏମିତି ଭାବରେ ବୁଲିକି ଆଇଲି, ସେଠି କିଛି ଲୋକ କେହି କିଛି କରିବେନି, ଖାଇବା ପିଇବା ଶୋଇବା, ସିଧା ଯାଇକି ଯାଜପୁରରେ।
ଏବେ ତ ପୁଣି ଆସିବେ ହାତୀ।
ଆସନ୍ତୁ। କିଛି ଅସୁବିଧା ନାହିଁ। ଜାଗା ବାଟିଏ ବାଟିଏ ଜାଗା ଭଦ୍ରକରେ ପଡ଼ିଛି, ଖୋଲା ଚାଷ, ଖାଅ ପିଅ ଏନ୍ଜୟ କର, ସିଧା ସିଧା ଫିର ଯାଇକି ଜଙ୍ଗଲକୁ। ଇଏ ତ ହାତୀ ଆଇଲେ, ଆଗାମୀ ଦିନରେ ଦେଖ ବାଘ ବି ଆସିବେ। ବୁଝିଲୁ? ଆଉ ବାଘ ଯେତେବେଳେ ଆସିବେ, ଏଠି ସବୁ ଭଦ୍ରିକିଆ ବାଘ ଛୁଆ। ବାଡ଼ିର ଆବଶ୍ୟକ ନାହିଁ। ସିଧା ଖଣ୍ଡେ ଖଣ୍ଡେ ଟାଙ୍ଗିଆ ଧରିକି ବାଘକୁ ଗୋଡ଼େଇ ଦେଇକି ପୁଣି ସେଇ ଯାଜପୁରରେ ଥୋଇ ଦେଇକି ଆସିବେ।
ତାକୁ ତ ଏବେ କେହି ମାରିପାରିବେ ନାହିଁ।
ମାରିବାର ଆବଶ୍ୟକ କଣ? ଭଦ୍ରକରେ କିଏ କେତେ ମାରିକି କେଞ୍ଚି ପକେଇଲାଣି। ଯାହା ଶୁଣିବୁ କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ବଗ ବଗ ସବୁ। ଭଦ୍ରକର ଶାନ୍ତଶିଷ୍ଟ ଲୋକ ପରିବେଶରେ ରହୁଛନ୍ତି।
ତାପରେ ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରିଦେଇଛି ଜୀବଜନ୍ତୁକୁ ମାରିବା ମନା।
କିଏ ମାରିବ? କିଏ ମାରିବ? ଧରି ତ ପାରିବେନି, ମାରିବା କଥା ତ ଦୂର କଥା। ଯାହା ଧରିବେ ବାରି ପଡ଼ିଆ, କେନ୍ଦ୍ରାପଡ଼ିଆ।
ବହୁତ ଆସିବେ ସବୁ ଜୀବଜନ୍ତୁ ସବୁ।
ଆସନ୍ତୁ। ଏ ଆନାକୋଣ୍ଡା ବି ଚାଲି ଆସିଲେ ଆମର ଏଠି ବାହୁବଳି ଭଳିଆ ପିଲା ଅଛନ୍ତି। ଆନାକୋଣ୍ଡାକୁ ବେକରେ ଗୁରେଇକି ଶିବ ହେଇକି ବୁଲିବେ। ବିକାଶର ଚରଣରେ ଏକ ପଥର ମାର୍ଗଦର୍ଶନ କରୁଛି ଆମ ଭଦ୍ରକ। କିନ୍ତୁ ଯାହା କରୁ, ବାଲେଶ୍ୱର ଭଦ୍ରକରୁ ସୀମା ଦେଇକି ଯିବ ସେଇ ଯାଜପୁର। ଯିଏ ଯାହା କରିବ ଯାଜପୁର ହିଁ କରିବ।
ହଉ କରୁ।
କରୁଛି ତ, ଆଉ କରିବ କ'ଣ?
ଏବେ କ'ଣ ଶୁଣିବାକୁ ମିଳୁଛି ବାଘ ଆସିଛି ବୋଲି।
ଆସୁ ବାଘ, କିଛି ଡର ନାହିଁ। ବାଘ କ'ଣ କରିବ? ବାଘ ଠାରୁ ଆହୁରି ବଡ଼ ବଡ଼ ବାଘ ଆମର ଭଣ୍ଡାରୀ ପୋଖରୀ କତୁରୁ ନେଇକି ଭଦ୍ରକ ପର୍ଯ୍ୟନ୍ତ ଜୀବିତ ଅଛନ୍ତି। ଯିଏ ଦୀର୍ଘ 5 ବର୍ଷ 15 ବର୍ଷ ଧରିକି ରାଜଦୂତ କରୁଛନ୍ତି, ସିଏ କ'ଣ ଚାହିଁଲେ ବାଘଟାକୁ ହଟେଇ ପାରିବେନି?
ହଁ, ନିଶ୍ଚିତ।
ଆଉ କିଛି ମାନେ ବାଘ ହେଇକି ବଞ୍ଚିବାକୁ ଚେଷ୍ଟା କର।
ନାଇଁ।
ହାତୀକି ଗୋଡ଼େଇ ଦେଖେଇଦେଲେ, ଧରିଲା ବାଲା ଧରିଲେ, ଗୋଡ଼େଇଲା ବାଲା ଗୋଡ଼େଇଲେ। ଏବେ 2024 ଆଉଛି, ବାଘକୁ ହଟେଇକି ଦେଖାଅ।